ସ୍ୱତନ୍ତ୍ର ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ବୋର୍ଡ ଉପସଭାପତି ଗିରଫ। ତଦନ୍ତରୁ ସ୍ପଷ୍ଟ ହେଲା ନିହାର ରଞ୍ଜନ ମହାନ୍ତିଙ୍କ ଭୂମିକା। ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କୁ ଦୁଇଥର ଜେରା କରିଥିଲା। ତେବେ ତାଙ୍କ ଲ୍ୟାପଟପ୍ରୁ ଚୋରି ହୋଇଥିଲା ପ୍ରଶ୍ନପତ୍ର। ପ୍ରଶ୍ନପତ୍ର ପ୍ରସ୍ତୁତିରେ ନିହାର ଜାଣିଶୁଣି ନିୟମ ପାଳନ କରିନଥିଲେ। ଏହା ସହିତ ମୁଖ୍ୟ ଅଭିଯୁକ୍ତ ଜିତନ ମହାରଣାଙ୍କ ସହିତ ସମ୍ପର୍କରୁ ଧରାପଡ଼ିଲା ପ୍ରଶ୍ନପତ୍ର ଲିକ୍ ପଛର ଅସଲ କଥା। ପରୀକ୍ଷା ପ୍ରଶ୍ନପତ୍ର ସେଟ୍ କରିବା ଦାୟିତ୍ୱ ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କ ହାତରେ ଥିଲା ଏବଂ ପାସୱାର୍ଡ କେବଳ ତାଙ୍କ ପାଖରେ ରହୁଥିଲା। ଏସ୍ଓପି ମୁତାବକ ଲ୍ୟାପଟପ୍ରେ ପ୍ରଶ୍ନପତ୍ର ସେଟ୍ କରି ପଠାଇବା ପରେ ତାକୁ ଡିଲିଟ୍ କରିବା କଥା, କିନ୍ତୁ ସେ ଡିଲିଟ୍ କରିନଥିଲେ। ପରୀକ୍ଷା ପରିଚାଳନା ପ୍ରକ୍ରିୟାରେ ଜିତନଙ୍କର କୌଣସି ଭୂମିକା ନଥିଲା, ତଥାପି ନିହାର ତାଙ୍କୁ ସମ୍ପୃକ୍ତ କରାଇଥିଲେ। ଏହା ସହିତ ପାସୱାର୍ଡ ଜିତନ ମହାରଣାଙ୍କୁ ଦେଇଥିଲେ ନିହାର। ଜିତନଙ୍କ ଜରିଆରେ ପ୍ରଶ୍ନପତ୍ର ଲିକ୍ ହୋଇଥିଲା। ବୋର୍ଡ ଅଫିସ ଭିତରେ ନିହାର ଜିତନଙ୍କ କୌଣସି ସମ୍ପର୍କ ନଥିଲା, ତଥାପି ଅଫିସ କାର୍ଯ୍ୟ ବାହାରେ ଗତ 3 ମାସ ମଧ୍ୟରେ ଫୋନ୍ରେ 100 ଘଣ୍ଟା ଧରି ନିହାର ଜିତନ କଥା ହୋଇଥିଲେ। ଏହା ଜଣାପଡ଼ିବା ପରେ ଅଧିକ ତନାଘନା ତଦନ୍ତରୁ ନିହାର ରଞ୍ଜନ ମହାନ୍ତିଙ୍କ ସମ୍ପୃକ୍ତି ସ୍ପଷ୍ଟ ହେଲା। କ୍ରାଇମବ୍ରାଞ୍ଚ ସୂଚନା ମୁତାବକ ଉଭୟ ନିହାର ରଞ୍ଜନ ମହାନ୍ତି ଓ ଜିତନ ମହାରଣା ଏହି ପ୍ରଶ୍ନପତ୍ର ଲିକ୍ ଘଟଣାର ମାଷ୍ଟର ମାଇଣ୍ଡ। ବୋର୍ଡ ଉପସଭାପତି ନିହାରଙ୍କୁ ମିଶାଇ ପ୍ରଶ୍ନପତ୍ର ଲିକ୍ ମାମଲାରେ 8 ଜଣ ଗିରଫ ହେଲେ।
ଭୋପାଳର ଗୋଟେ କମ୍ପାନୀ ତାଙ୍କର କ୍ୱେଶ୍ଚନ ପ୍ରିଣ୍ଟିଂର ଥିଲା ଦାୟିତ୍ୱ और ତାଙ୍କର ସାଙ୍ଗରେ ଏଠି କୋଅର୍ଡିନେଟ୍ କରୁଥିଲେ ବୋର୍ଡର ନିହାର ରଞ୍ଜନ ମହାନ୍ତି, ଭାଇସ୍ ପ୍ରେସିଡେଣ୍ଟ। ତାଙ୍କର ହିଁ ଦାୟିତ୍ୱ ଥିଲା ପୁରା କ୍ୱେଶ୍ଚନ ସେଟ୍ କରିବା ପାଇଁ। ଗୋଟେ ପ୍ରୋଟୋକଲ ହୁଏ ଏନି ଡେସ୍କ, ସେଥିରେ ରିମୋଟଲି ଗୋଟେ ଡେସ୍କ ଆକ୍ସେସ୍ କରିପାରିବେ। ଦୁଇ ପଟେ ପାଖରେ ତାଙ୍କର ଆଇଡି ଥିବ, ପାସୱାର୍ଡ ଥିବ। ପାସୱାର୍ଡ ଦେଇକି ହିଁ ଆପଣ ସେ ତାକୁ ଆକ୍ସେସ୍ କରିପାରିବେ। ତ ପାସୱାର୍ଡ ମାତ୍ର ନିହାର ବାବୁ ଜାଣିଥିଲେ। ସେଇଟା ପ୍ରେସ୍ ତାଙ୍କୁ ପଠେଇଲା। ପଠେଇଲା ପରେ ତାଙ୍କର ଥିଲା ଯେ ସେ ତାକୁ ଡାଉନଲୋଡ କରିବେ, କରେକ୍ଟ କରିବେ, ଯାହା କିଛି ପ୍ରୁଫ ରିଡିଂ କରିବେ, କରିକି ପୁଣି ପଠେଇଦେବେ ଆଉ ତାକୁ ଡିଲିଟ୍ କରିଦେବେ। ସେଇଟା ଆମେ ଯେତେବେଳେ ତାଙ୍କର ବୟାନ ନେଇଥିଲୁ, ସେ କହୁଥିଲେ ଯେ ନାଇଁ, ମୁଁ ସବୁ ଯେ ଆସିଲେ ତାପରେ ତାକୁ ଡିଲିଟ୍ କରିଦଉଥିଲି। କିନ୍ତୁ ସେ ଲ୍ୟାପଟପ୍ରେ ଏଇଟା ଡିଲିଟ୍ ବି କରିନଥିଲେ। ପ୍ରଥମ ଜିନିଷ ଯେ କ୍ୱେଶ୍ଚନ କେ କରେକ୍ଟ କଲା ପରେ, ଏଡିଟ୍ କଲା ପରେ ଡିଲିସନ କଲେ ନାହିଁ, ତାକୁ ପଠେଇଦେଲେ, କିନ୍ତୁ ଡିଲିସନ ହେଇନି। ସେକେଣ୍ଡଲି, ଲ୍ୟାପଟପ୍ କେ ସେ ଆକ୍ସେସ୍ ଦେଲେ ଜିତନ ମହାରଣା କା। ଜିତନ ମହାରଣାର କୌଣସି ଦାୟିତ୍ୱ ପରୀକ୍ଷା ସମ୍ବନ୍ଧରେ ନଥିଲା। ନିହାର ବାବୁଙ୍କର କୋଅର୍ଡିନେସନ ଥିଲା ଏକ୍ଜାମିନେସନ କଣ୍ଟ୍ରୋଲର ସାଙ୍ଗରେ। ଏକ୍ଜାମିନେସନ କଣ୍ଟ୍ରୋଲର ତଳେ ହେଉଛି ଜିତନ ମହାରଣା। ଆଗରୁ ବି ଜିତନ ମହାରଣାର କଣ୍ଡକ୍ଟ ସସ୍ପେକ୍ଟ ଥିଲା, ସେଥିପାଇଁ ତାକୁ ଏ ପ୍ରକ୍ରିୟା ସହ ଅଲଗା ରଖା ହେଇଥିଲା। କିନ୍ତୁ ଯେତେବେଳେ ଏ କମ୍ପ୍ଲିଟଲି ଡିନାଇ କରୁଛନ୍ତି ଯେ ଜିତନ ମହାରଣା ସାଙ୍ଗରେ ଅଫିସରେ ଯେତେବେଳେ ଆମେ ପଚରା ପଚରି କଲୁ, ଯାହା ସହିତ କେହି କହିଲେ ନାହିଁ ଜିତନ और ୟାକର କୌଣସି ସମ୍ପର୍କ ଅଛି। କିନ୍ତୁ ଯେତେବେଳେ ଆମେ ତାଙ୍କର ସବୁ କଲ୍ ଡିଟେଲ୍ସ ରେକର୍ଡ ସବୁ ପାଇଲୁ, ବିୟଣ୍ଡ ଅଫିସ ଆୱାର ଗତ 3 ମାସରେ 100 ଥର ସବ ବେଶୀ ସେ ଜିତନ ମହାରଣା ସାଙ୍ଗରେ ତାଙ୍କର ସମ୍ପର୍କ ଅଛି। ବିୟଣ୍ଡ ଅଫିସ ଆୱାରରେ ତାଙ୍କ ସାଙ୍ଗରେ କଥା କରିବା, ସେଇଟା ପ୍ରାଇମେରୀ ଗ୍ରାଉଣ୍ଡ ହେଲା ଯାହା ଉପରେ ଆମକୁ ସସ୍ପିସନ ହେଲା। ତାପରେ ଆମେ ସେଇଟା କରିକି ଯେତେବେଳେ କଲୁ ତ ଜିତନ ମହାରଣା କନଫେସ୍ କରିଥିଲେ, ତାଙ୍କର ଏଭିଡେନ୍ସ ବି ଆମେ ପାଇଲୁ। ତାପରେ ଏଇଟା ଟୋଟାଲ ପ୍ରେସ୍ ବାଲା ସାଙ୍ଗରେ ଆସିଲେ ଯେ ପୁରା ଯେ ସିକ୍ୟୁରିଟି ପ୍ରୋଟୋକଲ ଯେ ୟାକର ଦାୟିତ୍ୱ ଯେ ଅଛି ଲ୍ୟାପଟପ୍ କେ କ୍ୱେଶ୍ଚନ କେ କରିକେ, ସେ ଡେଲିବରେଟଲି ସେ ପ୍ରୋଟୋକଲ କେ ଫଲୋ କରିନାହାନ୍ତି और ତାକୁ ଆକ୍ସେସ୍ ଆଲାଉ ଆକ୍ସେସ୍ ଦେଇଛନ୍ତି, ଯାହା ଫଳରେ ସେ କ୍ୱେଶ୍ଚନ ଲିକ୍ ହେଇପାରିଲା।
ଜିତନକୁ ଜାଣି ଶୁଣି ଆକ୍ସେସ୍ ଦିଆଯାଇଥିଲା।
ମାଷ୍ଟର ମାଇଣ୍ଡ କହିବା, ଲେକିନ ଦୁଇ ଜଣ କ୍ଲୋଜ କୋଅର୍ଡିନେସନରେ ଥିଲେ, ସେ ଦୁଇ ଜଣଙ୍କର role equal. As a senior officer ଯେ ତାଙ୍କର କର୍ତ୍ତବ୍ୟ, ମୁଁ କହିବି ତାଙ୍କର ଦୋଷ ବେଶୀ, କାହିଁକି ଆପଣ ଗୋଟେ ଜିମ୍ମେଦାର ପୋଷ୍ଟରେ ଅଛନ୍ତି।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି କଟକର ଆମ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ ଯୋଡ଼ି ହୋଇଛନ୍ତି। ବିଭୁ ପ୍ରସାଦ, ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତି ଗିରଫ ହୋଇଛନ୍ତି ଏବଂ ଜିତନ ମହାରଣା ଏବଂ ନିହାର ମହାନ୍ତି এই ଦୁଇ ଜଣ ଯାକ ମାଷ୍ଟର ମାଇଣ୍ଡ ଏବଂ ଇକ୍ୱାଲି ଦୁଇ ଜଣଙ୍କର ସମ୍ପୃକ୍ତି ରହିଛି ମାମଲାରେ।
ହାତ ଲେଖା କ୍ୱେଶ୍ଚନ ଅଛି।
ନିହାତି ଭାବରେ ଯାହା ଡିଜି କହିଲେ ଆପଣ ଶୁଣିଛନ୍ତି, ଦୁଇ ଜଣଙ୍କର ଇକ୍ୱାଲି ସମ୍ପୃକ୍ତି ରହିଛି। କାରଣ ଜିତନ ମହାରଣାଙ୍କୁ 2 ମାସ ପୂର୍ବରୁ ହିଁ ସେଇ କୋଶ୍ଚିନ୍ ପେପର ସେକ୍ସନକୁ ଅଣାଯାଇଥିଲା, କାରଣ ପୂର୍ବରୁ ତାଙ୍କ ଉପରେ ଅଭିଯୋଗ ରହିଥିଲା ସେ ପ୍ରଶ୍ନପତ୍ର ପ୍ରଘଟ କରୁଥିଲେ, ତେଣୁକରି ତାଙ୍କୁ ଅନ୍ୟ ସେକ୍ସନକୁ ଟ୍ରାନ୍ସଫର କରିଦିଆଯାଇଥିଲା। କିନ୍ତୁ 2 ମାସ ତଳେ ତାଙ୍କୁ ପୁଣି ସେଇ କୋଶ୍ଚିନ୍ ଯେଉଁ ମୁଖ୍ୟ ଗୁପ୍ତ ସେକ୍ସନ, ଯେଉଁଟା କୋଶ୍ଚିନ୍ ସେକ୍ସନ, ଯେଉଁଟା ସିକ୍ରେଟ୍ ରହିବା କଥା, ଯେଉଁଟା ସୁରକ୍ଷା ଦୃଷ୍ଟିରୁ ସବୁ ବହନ କରେ, ଅନେକ ପ୍ରଶ୍ନପତ୍ର ଯେହେତୁ ସେଠି ପ୍ରସ୍ତୁତି କରାଯାଏ, ସେ ସେକ୍ସନରେ ତାଙ୍କୁ ପୁଣି ଫେରେଇ ଅଣାଯାଇଥିଲା ଏବଂ ସେଠାରେ ସେ ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କର ଲାପଟପ୍ରୁ ପ୍ରଶ୍ନପତ୍ର ଚୋରି କରିଥିଲେ ଏବଂ ଚୋରି କରି ଏହାକୁ ଭାଇରାଲ କରିଥିଲେ। ସେ ତ ଗିରଫ ହୋଇସାରିଥିଲେ, ଆପଣ ଜାଣିଛନ୍ତି। ଆଜି ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ପକ୍ଷରୁ ଗିରଫ କରାଯାଇଛି। ଆଉ କିଛି ସମୟ ପରେ ତାଙ୍କୁ ମଧ୍ୟ କୋର୍ଟ ଫରୱାର୍ଡ଼ କରାଯିବ ଏବଂ ତାଙ୍କୁ ରିମାଣ୍ଡରେ ଆଣିକି ଅଧିକ ତଦନ୍ତ କରାଯିବ ଯେ କେଉଁଭଳି ଭାବରେ ଫାଇନାନ୍ସିଆଲି ଏ ଯେଉଁ ପ୍ରଶ୍ନପତ୍ର ଲିକ୍ ରହିଛି, କେତେ ଟଙ୍କା ଏ ପ୍ରଶ୍ନପତ୍ର ବିକି ସେମାନେ କଲେକ୍ସନ୍ କରିଛନ୍ତି ଏବଂ ଏ ଯେଉଁ ର୍ୟାକେଟ୍ ରହିଛି, ଏ ର୍ୟାକେଟ୍ରେ ଆଉ କିଏ କିଏ ସମ୍ପୃକ୍ତି, କାହାର ସମ୍ପୃକ୍ତି ରହିଛି, ତେଣୁକରି ତାହା ତମାମ ଦିଗ ଉପରେ ଅନୁସନ୍ଧାନ ତଦନ୍ତ କରାଯିବ, ତାପରେ ହିଁ ଜଣାପଡ଼ିବ। ନିହାତି ଭାବରେ ଇଏ କେଉଁଠି ନା କେଉଁଠି ଏବେ ବି ତଦନ୍ତ ଜାରି ରହିଛି, କାରଣ ବୋର୍ଡ଼ର ଜିତନ ମହାରଣା କୁହନ୍ତୁ, ଉପସଭାପତି ନିହାର ରଞ୍ଜନ ମହାନ୍ତି କୁହନ୍ତୁ, ଦୁଇ ଜଣ ଯେତେବେଳେ ଗିରଫ ହୋଇସାରିଲେଣି, ଏ ସମ୍ପର୍କରେ ଆଉ କାହାର କାହାର ସମ୍ପୃକ୍ତି ରହିଛି ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ ଯେ ଆଉ କେତେ ଗିରଫଦାରୀ ବଢ଼ୁଛି। ପୂର୍ବରୁ 7 ଜଣ ଗିରଫ ଏ ଘଟଣାରେ ଗିରଫ ହୋଇସାରିଛନ୍ତି। ଆଜି ମଧ୍ୟ ଜଣକୁ ଗିରଫ କରାଯାଇଛି, ଯିଏ ମୁଖ୍ୟ, ଯାହାର ଲାପଟପ୍ରୁ ଏହା ଚୋରି ହେଇଛି ପ୍ରଶ୍ନପତ୍ର, ଯିଏ ଯାହାଙ୍କ ଉପରେ ସମସ୍ତଙ୍କ ଉପରେ ଭରସା କରାଯାଇଥିଲା, ଯାହା ଯିଏ ମୁଖ୍ୟ ପ୍ରଶ୍ନପତ୍ର ପ୍ରସ୍ତୁତିର ଯିଏ ଯାହାକୁ ମୁଖ୍ୟ ଦାୟିତ୍ୱ ଦିଆଯାଇଥିଲା ଏବଂ ସେ ହିଁ ଏ ପ୍ରଶ୍ନପତ୍ର ଭାଇରାଲ ଘଟଣାରେ ସମ୍ପୃକ୍ତି ରହିଛନ୍ତି। ଆମେ ସିଧା ପ୍ରତିକ୍ରିୟା ନେବା, ଆମ ସହିତ ଡିଜି ମଧ୍ୟ ଯୋଡ଼ି ହେଇଛନ୍ତି। ସାର୍, ଟିକେ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଅଧିକ ତଦନ୍ତ ଚାଲିଛି, ଗିରଫଦାରୀ ଆହୁରି ବଢ଼ିପାରେ?
ଆଉ ଯଦି ଆମ ପାଖରେ ପ୍ରମାଣ ଆସିବ ଅନ୍ୟ ଲୋକମାନଙ୍କ ସମ୍ପୃକ୍ତି ବିଷୟରେ, କିଛି ଆଉ ଲୋକ ଗିରଫଦାର ନିଶ୍ଚିତ ରୂପେ ହେବେ।
ସାର୍, ନିହାର ରଞ୍ଜନ ମହାନ୍ତିଙ୍କୁ ମାରାଥନ ଜେରା କରାଯାଉଥିଲା, କାଲି ମଧ୍ୟ 6 ଘଣ୍ଟା ଜେରା, କେମିତି ଜଣାପଡ଼ିଲା ତାଙ୍କର ସମ୍ପୃକ୍ତି ରହିଛି?
ସେ ତାଙ୍କର ଯେ ଆମେ ଡେ ୱାନ୍ ସହ ଯେ ଇନଭେଷ୍ଟିଗେସନରେ ଯେତେ ବୟାନ ନେଇଥିଲୁ, ତ କ୍ଲିୟରଲି ସବସିକ୍ୱେଣ୍ଟ ଯେତେବେଳେ ଜିତନ ମହାରାଣା ଗିରଫ କଲା ପରେ ଜିତନ ମହାରାଣାର ଯେତେ ବୟାନ ନେଇଥିଲୁ, ସେଇଠି ଆମର କ୍ଲିୟର ହେଇଗଲା ଯେ ଭାଇସ୍ ପ୍ରେସିଡେଣ୍ଟ ଆମକୁ ମିସଲିଡ୍ କରିକି ରଙ୍ଗ ଡାଇରେକ୍ସନରେ ପଠେଇଥିଲେ। ତ ଏଇଟା ଜିନିଷ ଯେତେବେଳେ ଆପଣଙ୍କର ଦେଖନ୍ତୁ, କ୍ୱେଶ୍ଚନ୍ ଦାୟିତ୍ୱ ଆପଣଙ୍କର ଅଛି, ଯଦି ଆପଣଙ୍କର କିଛି ଭୁଲ ନଥିବ ତାହେଲେ ଆପଣ ଚାହିଁବେ ଯେ କିଏ ଲୋକ କରିଛି, ଆପଣ ବି ଚାହିଁବେ ଏଇଟା ଧରା ପଡ଼ୁ ନିଜର, ଲେକିନ ସେ ଆମକୁ ମିସଲିଡ୍ କରିଛନ୍ତି, ପୁରା ବୋର୍ଡ଼କୁ କ୍ଲିୟର ଦେଇଛନ୍ତି। ସେ ରାଦର ଏଇଟା ଡାଇଭର୍ଟ କରିବାର ଚେଷ୍ଟା କଲେ ଯେ ହୁଏତ କେଉଁଟା ସେଣ୍ଟରରେ ଲିକ୍ ହେଇଥିବ, କିନ୍ତୁ କ୍ୱେଶ୍ଚନରେ ଯେତେବେଳେ ଆମେ ସବୁ କ୍ୱେଶ୍ଚନ୍ ଫେରିକି ଆସିଲା, 100% କ୍ୱେଶ୍ଚନ୍ ପ୍ୟାକେଟ୍କେ ଏକ୍ଜାମିନ୍ କରାଗଲା, ଗୋଟେ ବି ଟ୍ୟାମ୍ପରିଂ ନାହିଁ। ତ ମୋତେ କୌଣସି ସେଣ୍ଟରରେ ଲିକ୍, ତ ଓନ୍ଲି ପ୍ଲେସ୍ ସେ କେଉଁଠି ଲିକ୍ ହେବ? ଆପଣଙ୍କ ବୋର୍ଡ଼ ଅଫିସର, ବୋର୍ଡ଼ ଅଫିସରେ ଲିକେଜ୍, ବୋର୍ଡ଼ ଅଫିସ ବା ପ୍ରେସ୍, ଠିକ୍ ଅଛି। ତ ତାଙ୍କର ଭିତରେ ଯେ ଇଣ୍ଟରାକ୍ସନ୍ସ କେ ସବୁ ଯେତେ ମୁଭମେଣ୍ଟ ଯେ ଅଛି, ତାକୁ ଯେତେବେଳେ ଆମେ ଟ୍ରିଟ୍ କଲୁ, ତ ଲାଷ୍ଟରେ ଆମେ ପାଇଲୁ ଯେ ଏଇଟା ଲିକେଜ୍ ହେଇଛି ଫ୍ରମ୍ the ଲ୍ୟାପଟପ୍।
ଗୋଟେ ଗୋଟେ କୋଶ୍ଚିନ୍ ପତ୍ର ନଥିଲା।
ହଁ, ଲ୍ୟାପଟପ୍ର, ୟାଙ୍କ ଲ୍ୟାପଟପ୍ରେ ଯାଇଛି। ତାପରେ ଇନ୍ the mean time ଆମେ ଏଭିଡେନ୍ସ ପାଇଗଲୁ ମନିଟାରୀ ଟ୍ରାଞ୍ଜାକ୍ସନ୍ ସହରେ ବିଷୟରେ ୟାଙ୍କର ଜିତନ ମହାରଣାକେ। ତାପରେ ଏ ସବୁ କନଫ୍ରଣ୍ଟ କଲା ପରେ ସବୁ ଷ୍ଟୋରି ରିଭିଲ୍ ହେଇଗଲା।
ନିହାର ରଞ୍ଜନ ମହାନ୍ତି କ'ଣ ତାଙ୍କ ଲ୍ୟାପଟପ୍ରେ କୋଶ୍ଚିନ୍ ପତ୍ର ରହିବାର କୋଡ୍ ଅଫ୍ କଣ୍ଡକ୍ଟ ରହିଛି କି ସାର୍?
ତାଙ୍କୁ ତ ଦେଖନ୍ତୁ, ଆପଣ ଦାୟିତ୍ୱ ଅଛି, ତ ଆପଣଙ୍କର ଦାୟିତ୍ୱ ଅଛି ଯେ ପୁରା ଆପଣ ସୁରକ୍ଷିତ ରଖିବେ। ଆପଣଙ୍କ କ୍ୱେଶ୍ଚନ୍ ଆପଣ ଆସିବ, ତାକୁ ଡିଲିଟ୍ କରିଦେବେ, ଦେଖିଲା ପରେ ଏଡ଼ିଟ୍ କରିକି ଆପଣ ଡିଲିଟ୍ କରିଦେବେ। ତ ଏଇଟା କହିବା ଯେ ନାଇଁ ମୁଁ ଭୁଲିଗଲି ଆପଣଙ୍କର କ୍ୱେଶ୍ଚନ୍, ଆପଣ ସେ କହିଲେ ଯେ ନାଇଁ ମୋ ଲ୍ୟାପଟପ୍ କେତେବେଳେ ଛାଡ଼ିକି ବାହାରେ ଯାଇଥିବି, 2 ମିନିଟ୍ ପରେ ସେ ବୋଧେ ଆସିକି ସେ କରିଦେଇଥିବ, ସେ ଜାଣି ଦେଖିଥିବ, ମୁଁ ନାହିଁ ନଜର ରଖିଥିବ, ଆସିକି ନେଇଯାଇଥିବ। ଲ୍ୟାପଟପ୍ ତା ଠିକ୍ ଅଛି, ଲ୍ୟାପଟପ୍ ଖୋଲା ଥିଲା, ଲ୍ୟାପଟପ୍ ମୁଁ ପାସୱାର୍ଡ଼ ପ୍ରୋଟେକ୍ସନରେ ରଖୁଛି, କେମିତି ପାଇଲା? ତାପରେ ସେ ଯେ ତାଙ୍କର ଯେ ବିଭିନ୍ନ ଯେ ସେ ବିଲକୁଲ ତାଙ୍କର କଣ୍ଟାକ୍ଟ ବିଷୟରେ କଥା କହୁছে ଯେ ତାଙ୍କ ଜିତନ ମହାରଣା ସାଙ୍ଗରେ ତାଙ୍କର କ'ଣ କଥାବାର୍ତ୍ତା ଅଛି, କ'ଣ ନାହିଁ, କୌଣସି ଏକ୍ଜାମିନେସନ୍ ରିଲେଟେଡ୍ ତାଙ୍କର ଜିତନ ମହାରଣା ସାଙ୍ଗରେ କିଛି ସନ୍ଦେହ। ସେ ନିଜେ ବି କହୁଛନ୍ତି ହଁ, ଜିତନ ମହାରଣା ଆଗରୁ ବି ତା ଉପରେ ସନ୍ଦେହ ଥିଲା ତାର ଉପରେ। ତାପରେ ତାଙ୍କର 100 ଉର୍ଦ୍ଧ୍ୱ ବି ଗତ 2 ମାସରେ ତା ସାଙ୍ଗରେ ବିୟଣ୍ଡ ଅଫିସ୍ ଆୱାର କ'ଣ ପାଇଁ କଥାବାର୍ତ୍ତା କଲେ।
ତ ଏଇ ସବୁ ଜିନିଷ ଯେ ଅଛି, ସେ କମ୍ପ୍ଲିଟଲି ୟାଙ୍କର ମିସମ୍ୟାଚ୍ ହେଉଛି। ଆଉ ଅନ୍ନେସେରୀ ଦେଖିଲେ ଯେ ଆମର ଆମେ କନଭିନ୍ସଡ ହେଲୁ ଯେ ସେ ଇନଭଲ୍ଭ ଅଛନ୍ତି ଆଣ୍ଡ ସେ ନିଜେ ନ କରିକି ଜିତନ ମହାରଣା ଥ୍ରୁରେ କ୍ୱେଶ୍ଚନକୁ ଲିମିଟେଡ୍ ତାଙ୍କର ଯାହା ମୋତେ ଲାଗୁଛି ଯେ ତ ଆମେ ବର୍ତ୍ତମାନ ଆମେ ପାଉଛୁ, ଆଗରୁ ବି ହେଇଛି, କେତେ ଥର ହେଇଛି କହିପାରିବୁନି। ତ ଏଇଟା ଗୋଟେ ଲିମିଟେଡ୍ ସେଲେକ୍ଟିଭ ଲିକେଜ୍ ଯେ ବେଶୀ ଲୋକଲୋଚନକୁ ନ ଆସୁ, ସେଲେକ୍ଟିଭ ବେସିସ୍ରେ ଏଥର କରାହେଇଥିଲା। ଆଗରୁ ବି ସେମିତିଆ ସିଲେକ୍ଟିଭ ବେସିସ୍ରେ କରାହେଇଥିବ।
ସାର୍, ଯେଉଁ ଗ୍ରୁପ୍ ଜଣାପଡ଼ିଛନ୍ତି, 7 ଜଣ, ବର୍ତ୍ତମାନ 8 ଜଣ ଗିରଫ ହେଇସାରିଲେଣି, ଆଙ୍କୁ ସମସ୍ତଙ୍କୁ କ'ଣ ନିହାର ରଞ୍ଜନ ମହାନ୍ତି ଜାଣିଛନ୍ତି? ତାଙ୍କର କ'ଣ ଗୋଟେ ର୍ୟାକେଟ୍ ଥିଲା କି?
ନିହାର ରଞ୍ଜନ ମହାନ୍ତିର ସମ୍ପର୍କ ଯେ ଅଛି ଜିତନ ମହାରଣା, ତାପରେ ଆଗକୁ ଚେନ୍ ଜିତନ ମହାରଣାର ଚେନ୍ ଅଛି। ଜିତନ ମହାରଣା ତାପରେ ବିଜୟ ମିଶ୍ରାକେ ଦେଇଛି, ଏମିତି ଏମିତି କରିକି ଆସିଛି।
ସାର୍, ଯେଉଁ ଫାର୍ମକୁ ଯାଉଥିଲା ପ୍ରଶ୍ନପତ୍ର ପ୍ରସ୍ତୁତି ପାଇଁକା, ସେଠି କ'ଣ ରହିଥିଲା?
ନାଇଁ, ବର୍ତ୍ତମାନ ସୁଦ୍ଧା ସେଇଟା ଆମେ କିଛି ଭୁଲ ପାଇନୁ, କାହିଁକି ଯେ କ୍ୱେଶ୍ଚନ୍ ଯେ ପାର୍ଟ ଲିକ୍ ହେଇଛି, ୟାଙ୍କର ପାଖରୁ ଲିକ୍ ହେଇଛି।
ସାର୍, ଫାଇନାନ୍ସିଆଲି ତଦନ୍ତ ଚାଲିଛି?
ଚାଲିଛି।
ଆପଣ ଯାହା ଶୁଣୁଥିଲେ, ଯାହା ଡିଜି କହୁଥିଲେ, କ୍ରାଇମବ୍ରାଞ୍ଚ ଡିଜି କହୁଥିଲେ ଯେ ଅଧିକ ତଦନ୍ତ ଜାରି ରହିଛି।
ବିଲକୁଲ ଅଧିକ ତଦନ୍ତ ବର୍ତ୍ତମାନ ଚାଲିଛି, ଆହୁରି ଅଧିକ ତଦନ୍ତ କରାଯାଉଛି ଏବଂ ତନାଘନା ପରେ ଆହୁରି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ ଆମେ ଆଶା କରିପାରିବା। ଧନ୍ୟବାଦ ଆପଣଙ୍କୁ। କଟକରୁ ଆମ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ ଆପଣ।